ରାଜବାଳି କର୍ମେକୀ ଲେଖା ଥିଲାରେ କଳାମଣି କର୍ମେକୀ ଲେଖା ଥିଲାରେ। କାନ୍ଦନା, କାନ୍ଦନା ଗୋ, ତୁନି ପଳେ।
ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲେ ନିଜର ହୋ, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲେ ନିଜର ହୋ, ଆଜି ଏଠି ସଭିଏଁ ପର। କେମିତି ଭୁଲିଲୁ ହୋ, କେମିତି ଭୁଲିଲୁ ସେ ସ୍ନେହ ବନ୍ଧନ? ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ।
ବିଧାତାରେ ବଡ଼ ବିଚିତ୍ର ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ତୋର ବିଧାନ।
ସୁନା ହେଲା ମୋ ସୁନା ସଂସାର, ଭାଙ୍ଗିଗଲା ମୋ ଆଶା ମନ୍ଦିର। ସୁନା ହେଲା ମୋ ସୁନା ସଂସାର, ଭାଙ୍ଗିଗଲା ମୋ ଆଶା ମନ୍ଦିର। ନଥିଲା ଏ କଥା ମତେ ଜଣା, ହୋଇଗଲି ମୁଁ ଯେ ବାଟ ବଣା। ପରିଚୟ ନ ଦେବାରୁ ହୋଇଗଲି ବନ୍ଧନ, ପରିଚୟ ନ ଦେବାରୁ ଲଭିଲି ଏ କଷଣ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ।
ମରିଯିବ ଆଜ୍ଞା, ମାର ନାହିଁ।
ଛାଡ଼ି ପିତା ମାତାଙ୍କର କୋଳ ଆସିଲି ଏ ନାଟପା ମନ୍ଦିର ହୋ। ଛାଡ଼ି ପିତା ମାତାଙ୍କର କୋଳ ଆସିଲି ଏ ନାଟପା ମନ୍ଦିର। କୃପା କଲି ଏଡ଼େ ମନ୍ଦ କର୍ମ, ଭୁଲିଗଲି ନାରୀଙ୍କର ଧର୍ମ। ପରିଚୟ ନ ଦେବାରୁ ହୋଇଗଲି ବନ୍ଧନ, ପରିଚୟ ନ ଦେବାରୁ ଲଭିଲି ଏ କଷଣ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ।
ନେଇ ସୁଖ ମୋର ନେଲା କେ ଛଡ଼ାଇ। ଆସିଥିଲି କେତେ ଆଶା ନେଇ, ଖୁସି ମୋର ନେଲା କେ ଛଡ଼ାଇ। ଦାରୁଣ ଦଇବ ଏହା କଲା, ଦୁଃଖ ଦରିଆକୁ ଠେଲି ଦେଲା। ସୁଖ ନେଲା ଦୁଃଖ ଦେଲା କରିଲା ହିଁ ନିମାନ। ସୁଖ ନେଲା ଦୁଃଖ ଦେଲା କରିଲା ହିଁ ନିମାନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲେ ନିଜର ହୋ, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲେ ନିଜର ହୋ, ଆଜି ଏଠି ସଭିଏଁ ପର। କେମିତି ଭୁଲିଲୁ,
କେମିତି ଭୁଲିଲୁ ସେହି ସ୍ନେହ ବାନ୍ଧବ? ବିଧାତାରେ
ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ।
ଭଲ ପିଲା, ଭଲ ପିଲା, ଶାନ୍ତିରେ ବସିବା, କିଛି କୁହନ୍ତୁ। ଏ ରାଜବାଳି କର୍ମେକୀ ଲେଖା ଥିଲାରେ, କଳାମଣି କର୍ମେକୀ ଲେଖା ଥିଲାରେ। ରାଜବାଳି କର୍ମେକୀ ଲେଖା ଥିଲାରେ, କଳାମଣି କର୍ମେକୀ ଲେଖା ଥିଲାରେ। ହଟ ହଟ ହବ ପାଇଁ, ହଟ ହଟ ହବ ପାଇଁ ଦଇବ ଯା କଲାରେ। ରାଜବାଳି କର୍ମେକୀ ଲେଖା ଥିଲାରେ, କଳାମଣି କର୍ମେକୀ ଲେଖା ଥିଲାରେ। କେବଳରେ ପଡ଼ିଗଲୁ, କାହିଁକି ଧାଇଁ ଆସିଲୁ? କାହା ମୁଖ ଚାହିଁ ଦେଇ ଗୋ ଘରୁ ବାହାର ହୋଇଲୁ? ନିଶି ଅର୍ଦ୍ଧ ସମୟରେ ବନ୍ଧନ ହେଲା ରେ। ରାଜବାଳି କର୍ମେକୀ ଲେଖା ଥିଲାରେ, କଳାମଣି କର୍ମେକୀ ଲେଖା ଥିଲାରେ। ରାଜବାଳି କର୍ମେକୀ ଲେଖା ଥିଲାରେ, କଳାମଣି କର୍ମେକୀ ଲେଖା ଥିଲାରେ। ପୂର୍ବେ କରିଥିଲୁ କି ପାପ, ଭାଙ୍ଗିଛୁ ଶିବଙ୍କ ବ୍ରତ? ପୂର୍ବେ କରିଥିଲୁ କି ପାପ, ଭାଙ୍ଗିଛୁ ଶିବଙ୍କ ବ୍ରତ? ପୂର୍ବର ଶାପ ବଳରୁ, ପୂର୍ବର ଶାପ ବଳରୁ କଳା ମଲି କର୍ମେକୀ ଲେଖା ଥିଲାରେ। ଦାରୁଣ ପିଅର ତୋର କଲେ କେରେ ହର ବର, ଭାଇ ଭାଉଜ ତୋହର ହୋଇଲେ କେରେ ନିଷ୍ଠୁର। ବୁଢା ବରଟିଏ ବାଛି, ବୁଢା ବରଟିଏ ବାଛି ପାଇ ନଥିଲାରେ। ରାଜବାଳି କର୍ମେକୀ ଲେଖା ଥିଲାରେ, କଳା ମଲି କର୍ମେକୀ ଲେଖା ଥିଲାରେ। ଆଜ୍ଞା,
ହଁ।
ଆପଣଙ୍କର ଆଦେଶ ଅନୁଯାୟୀ ଦେଖନ୍ତୁ ଆଜ୍ଞା, ସେ ଝିଅଟାକୁ ବନ୍ଧନ କଲି।
ଆଚ୍ଛା ଆଚ୍ଛା।
ସେ ଯଦି କାନ୍ଦି କାନ୍ଦି ମରି ହଜି ଯାଏ, ସେ ପାପରେ ଆଜ୍ଞା ମୋର ଭାଗ ନାହିଁ।
ହଁ ହଁ କଣ କହିଲ, ପାପ?
ହଁ।
ଆରେ, ସେଥିରେ କଣ ପାପ?
ସେଥିରେ କଣ ପାପ?
ହଁ।
ହଇ ହେ ବାବୁ, ଆପଣ ରଜା ଘରର ପୁଅ ହେଇଛନ୍ତି।
ତ ହଁ ହଁ
ପାପ କଣ ପୁଣ୍ୟ କଣ ଜାଣିନାହାନ୍ତି?
ନା ନା ନା।
ଧର୍ମ କଣ ଅଧର୍ମ କଣ ଜାଣିନାହାନ୍ତି?
ନାହିଁ।
ପାପର ସଂଜ୍ଞା କଣ ଜାଣିନାହାନ୍ତି?
ନା ନା।
ଆଜ୍ଞା, ଆପଣଙ୍କ ହାତରେ ପାୱାର ଅଛି।
ତ
ଆପଣ ବଡ ଲୋକ ହେଇଛନ୍ତି, ରଜା ଘରର ପୁଅ ହେଇଛନ୍ତି।
ଆଚ୍ଛା।
ତଥାପି ଆପଣ ମନ ଇଚ୍ଛା ଦଣ୍ଡ ଦେଇପାରିବେନି ଆଜ୍ଞା। କାହାକୁ ଦଣ୍ଡ ଦେବା ଉଚିତ, କାହାକୁ ଦଣ୍ଡ ଦେବା ଅନୁଚିତ, ଏଇଟା ଆଜ୍ଞା ଶାସ୍ତ୍ରରେ ଲେଖା ଅଛି।
କାହାକୁ? କଣ ବୋଲି?
ଆପଣଙ୍କ ହାତରେ ପାୱାର ଅଛି ବୋଲି ଆପଣ ସମସ୍ତଙ୍କୁ ମନ ଇଚ୍ଛା ଦଣ୍ଡ ଦେଇଦେବେ? କାହା ପାଇଁ କୋଉ ଦଣ୍ଡ, ସେଟା ପୁରାଣରେ ଲେଖା ଅଛି ଆଜ୍ଞା।
କଣ ବୋଲି?
ବସ କହୁଛି। ପ୍ରଥମେ ଲକ୍ଷ୍ୟ କରନ୍ତୁ ଆଜ୍ଞା, କାହାକୁ କାହାକୁ ଦଣ୍ଡ ଦେବା ଅନୁଚିତ। ବସ, ମୁଁ କହୁଛି। ଦେବତା ଯେ ପିତା ମାତା ବ୍ରାହ୍ମଣ ସନ୍ନ୍ୟାସ, ଏମାନଙ୍କୁ ଦଣ୍ଡ ନାହିଁ କଲେ ଯେତେ ଦୋଷ। ଆଜ୍ଞା, ସଂସାର ମଧ୍ୟରେ ଚାରି ଜଣଙ୍କୁ ଆଜ୍ଞା ଦଣ୍ଡ ଦେଇପାରିବ ନାହିଁ।
କାହାକୁ କାହାକୁ?
ଯେତେ ଯାହା ଦୋଷ କରନ୍ତୁ, ଯେତେ ବଡ ଅପରାଧ କରନ୍ତୁ, ଏ ଚାରି ଜଣଙ୍କ ପାଇଁ କୌଣସି ଦଣ୍ଡ ନାହିଁ ଆଜ୍ଞା।
କାହାକୁ?
କିଏ ସେ, କିଏ ସେ? ସେଇ ଚାରି ଜଣ।
କିଏ ସେ?
ଦେବତା, ପିତା ମାତା, ବ୍ରାହ୍ମଣ, ସନ୍ନ୍ୟାସ। ଆଜ୍ଞା, ଦେବତା ମାନେ କେତେ ବଡ ଭୁଲ କଲେ ମଧ୍ୟ ଦେବତା ମାନଙ୍କ ପାଇଁ କୌଣସି ଦଣ୍ଡ ନାହିଁ ଆଜ୍ଞା।
ହଁ ହଁ ନାହିଁ।
ଦେବତା ମାନଙ୍କୁ ଆମେ ଦଣ୍ଡ ଦେଇପାରିବା ନାହିଁ।
ନାହିଁ।
ଦେବତା ମାନଙ୍କୁ ଦଣ୍ଡ ଦେବା ଅନୁଚିତ।
ଆଚ୍ଛା।
ତାନ୍ତ୍ରିକ ମାନେ, ବଡ ବଡ ତାନ୍ତ୍ରିକ ମାନେ ତନ୍ତ୍ର ସାଧନା କରିବା ପାଇଁ ଦେବାଦେବୀ ମାନଙ୍କୁ ବନ୍ଧନ କରି ଅନେକ କଷ୍ଟ ଦିଅନ୍ତି ଆଜ୍ଞା।
ହଁ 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 ହଁ
ପରିଶେଷରେ କଣ ହଉଛି? ମୃତ୍ୟୁ ବେଳକୁ ତାର ଉପଯୁକ୍ତ ଦଣ୍ଡ ପାଆନ୍ତି।
ଆଚ୍ଛା।
ତେଣୁ ଦେବତା ମାନଙ୍କୁ ଆମେ ଦଣ୍ଡ ଦେବାଟା ଉଚିତ ନୁହଁ।
ନୁହଁ।
ଆଉ କାହାକୁ ଦଣ୍ଡ ଦବନି ଆଜ୍ଞା?
କାହାକୁ?
ଦେବତା ପିତା ମାତା, ବାପା ମାଙ୍କୁ କେବେ ଦଣ୍ଡ ଦେବନି ଆଜ୍ଞା।
ନାହିଁ।
ବାପା ମା କେତେ ବଡ ଅପରାଧ କରନ୍ତୁ, ବାପା ମା କେତେ ବଡ ଭୁଲ କରନ୍ତୁ, ତଥାପି ବାପା ମାଙ୍କ ପାଇଁ କୌଣସି ଦଣ୍ଡ ବିଧାନ ନାହିଁ।
ହଁ ହଁ ଆଚ୍ଛା। ନାହିଁ।
କାହିଁକି ବାପା ମାଙ୍କୁ ଦଣ୍ଡ ନାହିଁ?